ମଣିଷ ଓ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ହେଉଥିବା ସଂଘର୍ଷକୁ କିଭଳି ରୋକାଯାଇପାରିବ, ଆଉ ଯେତେବେଳେ ଯେଉଁ ପ୍ରାଣୀମାନଙ୍କୁ ଧରିବା ପାଇଁ ଯେତେବେଳେ ଆମର ଖାସ କରିକି ଯେଉଁ ଫରେଷ୍ଟର ରେଞ୍ଜର ହୁଅନ୍ତୁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ହୁଅନ୍ତୁ, ଅନେକ ପ୍ରକାର ସଂଘର୍ଷର ସମ୍ମୁଖୀନ ହୋଇଥାନ୍ତି। ତେଣୁ କରିକି ସେଥିପାଇଁ ଆଜି ନନ୍ଦନକାନନରେ ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍ ଗଠନ ହେଇଛି। ପାଖାପାଖି ଏଥିରେ 10 ଜଣ ସଦସ୍ୟ ଅଛନ୍ତି ଲାଟେଷ୍ଟ ଇକ୍ୱିପମେଣ୍ଟ ସହ। ନନ୍ଦନକାନନରେ ବର୍ତ୍ତମାନ ଆମେ ଯେଉଁ ଭିଜୁଆଲଟା ଦେଖାଉଛୁ, ଏଇଟା ହେଉଛି ଯେ ତା ଭିତରୁ କେମିତି ଜନ୍ତୁମାନଙ୍କୁ ବି ଭଲରେ କେମିତି ଅଣାଯାଇପାରିବ, ତାଙ୍କୁ କେମିତି କ୍ୟାପଚର୍ କରାଯାଇପାରିବ, ସେଥି ନେଇକି ବିଭିନ୍ନ ପ୍ରକାର ମାନେ ଇକ୍ୱିପମେଣ୍ଟ ଆଜି ଏଠି ପ୍ରଦର୍ଶିତ କରାହେଇଛି। ଆଉ ଯାହାର ଟ୍ରେନିଂ ମଧ୍ୟ ଦିଆହେଉଛି। ଆମର ଯେଉଁ 10 ଜଣ ଟିମ୍ ଖାସ କରିକି ଯେଉଁ ଗଠନ କରାଯାଇଛି, 10 ଜଣଙ୍କୁ, ସେମାନଙ୍କୁ ମାନେ ତାଲିମ ଦିଆଯାଉଛି ଯେ କେମିତି ସେମାନେ ପଶୁମାନଙ୍କୁ କ୍ୟାପଚର୍ କରିବେ, କେମିତି ସେମାନଙ୍କ ପାଖରୁ ନିଜକୁ ସୁରକ୍ଷିତ ରଖିବେ, ସେସବୁ ଜିନିଷ। ଆଉ ଆ ଭିତରେ ଅନେକ ଗୁଡ଼ିଏ ବର୍ତ୍ତମାନ କେସ୍ ମାନେ ଦେଖିପାରୁଥିବେ, ଯେଉଁଠିକି ସମସ୍ତଙ୍କୁ ଯେଉଁଟାକି ଜଙ୍ଗଲ ଭିତରେ କୌଣସି ଭାଲୁ ହେଲା କିମ୍ବା ବାଘ ହେଲା କିମ୍ବା କୁମ୍ଭୀର ହେଲା, ଏମିତି ସବୁ ଯେଉଁ ବନ୍ୟ ପ୍ରାଣୀମାନେ ରହିଲେ, ସେମାନଙ୍କୁ କେମିତି କ୍ୟାପଚର୍ କରାଯିବ, ସେଥିପାଇଁ ଲାଟେଷ୍ଟ ଭର୍ସନର ଏ ଯେଉଁ ଯନ୍ତା କହିବା ତାହେଲେ ଇଏ ସେଇଭଳି ଭାବରେ। ତେଣୁ କରିକି ଏସବୁକୁ ମଧ୍ୟ ଆଜି ଏଠି ପ୍ରଦର୍ଶିତ କରାଯାଇଛି। ତେଣୁ କରିକି ଆ ଭିତରେ ଟିକିଏ ଖାଲି ପଚାରିବା, ମାନେ ବର୍ତ୍ତମାନ ଏଇ ଯେଉଁ ଯନ୍ତା ଗୁଡ଼ିକ ରହିଲା, ଏଠି କ'ଣ କେଉଁ କେଉଁ ଯନ୍ତା ସବୁ ଅଛି?
ଏଠି ତ ସେଇଟା ଲିଓପାର୍ଡ଼ର ଟ୍ରାନ୍ସପୋର୍ଟ କେଜ୍, ଆଉ ଇଏଟା କ୍ରେଟ୍ଟା, ଏଇଟା ଟାଇଗର କ୍ରେଟ୍, ଏଇଟା ଟ୍ରାନ୍ସପୋର୍ଟ କେଜ୍, ଏଇଟା ଟ୍ରାପ୍, ଏଇଟା ଭାଲୁର ଗୋଟେ ଟ୍ରାପ୍ ଅଛି, ଆଉ ସୁଇଚ୍ କେଜ୍। ସବୁ ବାଘ ଭାଲୁର।
ସବୁ ବାଘ ଭାଲୁର। ଆଉ ଗୋଟେ ଲାଷ୍ଟ ଯେଉଁଟା ଅଛି ଗୋଟେ ବକ୍ସ ଭଳିଆ?
ସେଇଟା ବା ଆମର ଏ ଯେଉଁ ଘଡ଼ିଆଳ କୁମ୍ଭୀର।
ଘଡ଼ିଆଳ କୁମ୍ଭୀର ପାଇଁ। ଏ ସବୁକୁ ଆକୁ ୟୁଜ୍ କରିବା ପାଇଁ କିଛି ଅସୁବିଧା ହେବନି?
ନା, କିଛି ଅସୁବିଧା ହେବନି। ଏଇଟା ସବୁ ନୂଆ ମଡ଼େଲ୍ ଆସିଛି ଆମର, ସବୁ ବାହାରୁ ମଗା ହେଇଛି। ଏଇଟା ଆମର ବି ଥିଲା, କିନ୍ତୁ ଏଇଟା ସବୁ ନୂଆ ଏବେ ଆସିଛି ବାହାରୁ।
ବର୍ତ୍ତମାନ ନନ୍ଦନକାନନ ଭିତରେ ବି ଯେଉଁ ଟ୍ରେନିଂ ବର୍ତ୍ତମାନ ଦିଆହେଉଛି, ତା ଭିତରେ ଆପଣମାନଙ୍କୁ ବି କେମିତି କ୍ୟାପଚର୍ କରାଯିବ, କ'ଣ କରାଯିବ, ସେଥିପାଇଁ ବି ସବୁ ଦିଆହେଉଛି?
ହଁ, ଆମକୁ ଦିଆହେଉଛି ଟ୍ରେନିଂ। ଆମେ ଟ୍ରେନିଂ ଆ ପୂର୍ବଟା ଯାଇଥିଲୁ, ଏଇଟା ସେକେଣ୍ଡ ବ୍ୟାଚ୍ ଆସୁଛନ୍ତି ଟ୍ରେନିଂ।
ଆଚ୍ଛା, ସେପଟେ ଯେଉଁ ଲାଟେଷ୍ଟ ଭର୍ସନର ଇକ୍ୱିପମେଣ୍ଟ ବି ସବୁ ଅଛି, ସେଗୁଡ଼ାକ ବି କେମିତି କ'ଣ ଦେଖୁଛନ୍ତି ସେସବୁ?
ସେଗୁଡ଼ା ତ ଆମର ଥିଲା କିଛିଟା, ଆଉ ଏବେ ନୂଆ ନୂଆ କିଛି ଆସିଛି ଆଉ।
ତ ୟା ଭିତରେ ଅନେକ ଗୁଡ଼ିଏ, ଯେମିତିକି ଏଠି ବର୍ତ୍ତମାନ ଆମେ କେସ୍ ପାଖରେ ଅଛୁ, ଆଉ ଯେଉଁ ଇକ୍ୱିପମେଣ୍ଟ କଥା କହୁଛୁ ସେଠି ସେପଟକୁ ମଧ୍ୟ ଯିବା। ଯେଉଁ ଲାଟେଷ୍ଟ ଭର୍ସନର, ଯେମିତିକି ଧରନିଅ ଗୋଟେ ଜନ୍ତୁକୁ ଧରିବା ପାଇଁ ହେଲେ ଅନେକ ସମୟରେ ସେମାନେ ଆକ୍ରମଣ କରିଥାନ୍ତି, ଆକ୍ରମଣାତ୍ମକତା ଭାବରେ ଥାନ୍ତି। ତେଣୁ ସେତେବେଳକୁ ସେମାନଙ୍କୁ ଗୋଟେ ପ୍ରକାର ଛୋଟିଆ ଇଲେକ୍ଟ୍ରିକ୍ ଝଟକା ମଧ୍ୟ ଦେବାକୁ ପଡ଼େ। ଆଉ ଇଭିନ୍ କି ଜଙ୍ଗଲ ଭିତରେ ଯେତେବେଳେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ରେଞ୍ଜର ମାନେ କିମ୍ବା ଫରେଷ୍ଟ ଇଏ ମାନେ ଥାନ୍ତି, ଫରେଷ୍ଟର ମାନେ ଥାନ୍ତି, ସେମାନଙ୍କୁ ବି ଅନେକ ସମୟରେ ବନ୍ୟ ପ୍ରାଣୀମାନଙ୍କର ଗୋଟେ ଆକ୍ରମଣର ସମସ୍ୟା ବି ଥାଏ। ତେଣୁକରି ସେମାନଙ୍କ ପାଇଁ ମଧ୍ୟ ଅନେକ ସାରା ଜିନିଷ ଅଛି। ସେମାନଙ୍କର ନଜର ରଖିବା, ନିଜକୁ କେମିତି ପ୍ରୋଟେକ୍ସନ୍ ଦେବା, ଇଭିନ୍ କି ଏ ଯେଉଁ ବନ୍ୟ ପ୍ରାଣୀମାନେ ରହିଲେ ସେମାନଙ୍କୁ ବି କେମିତି ସୁରକ୍ଷିତ ଭାବରେ କ୍ୟାପଚର୍ କରିବା, ସେ ସବୁର କର୍ମଶାଳା ଆୟୋଜନ ହେଇଛି। ଆଉ ସେଠି ଟ୍ରେନିଂ ମଧ୍ୟ ଦିଆଯାଉଛି, ସେମାନେ କେମିତି ସେ ଯେଉଁ ଲାଟେଷ୍ଟ ଭର୍ସନ୍ ଇକ୍ୱିପମେଣ୍ଟକୁ ୟୁଜ୍ କରିବେ। ତେବେ ଚାଲନ୍ତୁ ଟିକେ ସେପଟକୁ ବି ଯିବା ଆଉ ସେଇଗୁଡ଼ିକ ମଧ୍ୟ ଦେଖିବା। ତ ବର୍ତ୍ତମାନ ସମୟରେ ଏପଟେ ଯେମିତିକି ଆପଣଙ୍କୁ କହୁଥିଲୁ ଯେ ଲାଟେଷ୍ଟ ଭର୍ସନ୍ ଇକ୍ୱିପମେଣ୍ଟ ଏଠି ଦେଖିପାରୁଥିବେ କିଭଳି ଭାବରେ ଜଙ୍ଗଲ ମାନେ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଯେଉଁ ଗଠନ ହେଇଛନ୍ତି, ସେମାନଙ୍କ ପାଇଁ ଡ୍ରେସ୍ କୋଡ଼୍ଠୁ ଲଗେଇକି ବିଭିନ୍ନ ପ୍ରକାର ଜିନିଷ ଇନଷ୍ଟ୍ରୁମେଣ୍ଟ ଏଠି ଅଛି। ତ ଏ ବିଷୟରେ ଟିକେ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ କହିପାରିବେ କି ଏଇ ଯେଉଁ ବର୍ତ୍ତମାନ 2 ଦିନିଆ କର୍ମଶାଳା ରହିଥିଲା, 3 ଦିନିଆ, ଏଇ 3 ଦିନିଆ କର୍ମଶାଳା ଭିତରେ କ'ଣ କ'ଣ ସବୁ ଏଇ ଯେଉଁ ଇକ୍ୱିପମେଣ୍ଟ ସବୁ ଅଛି, କ'ଣ କ'ଣ ଅଛି, ଆଉ କେତେଟା ଟିମ୍ ଟୋଟାଲ୍ ସ୍ୱତନ୍ତ୍ର ତିଆରି କରାଯାଇଛି ଏଇ ଯେଉଁ ଇଏ ପାଇଁ?
ନନ୍ଦନକାନନ ପାଇଁ ଆମର ଗୋଟେ ଟିମ୍ ତିଆରି କରାହେଇଛି, 10 members team, headed by ହେଉଛନ୍ତି ଗୋଟେ ଡେପୁଟି ରେଞ୍ଜ ଅଫିସର। ତ ଆମର ଏଇଠି ଯେଉଁ ସେକେଣ୍ଡ ଡେର ଏଇଠି ଥିଲା, ତ ଆମର ଆମେ କହିଲି ଯାହା କହିଲେ ଆମର ପାଞ୍ଚ ଛଅ ପ୍ରକାରର ଇକ୍ୱିପମେଣ୍ଟସ୍ ଆମେ ରଖିଛୁ କ୍ୟାଟେଗୋରୀ। ସେ ହେଉଛି ପର୍ସନାଲ୍ ଇକ୍ୱିପମେଣ୍ଟ, ଯେଉଁଟା ଯେଉଁ ଷ୍ଟାଫ୍ ମାନେ ତାଙ୍କର ପର୍ସନାଲ୍ ଗିଅର୍ କୁହାଯାଉଛି। ସେକେଣ୍ଡ ହେଉଛି ଆପଣଙ୍କର ଡେଟେରେଣ୍ଟ ଇକ୍ୱିପମେଣ୍ଟ, ଯେଉଁଟା stun gun, cordon scarf, then ଆପଣଙ୍କର ସ୍ମାର୍ଟ ଷ୍ଟିକ୍, ଏଇ ଜିନିଷ ସବୁ ରହୁଛି। ଥାର୍ଡ଼ କ୍ୟାଟେଗୋରୀ ହେଉଛି ଆପଣ ଆନିମଲକୁ ଡିଷ୍ଟ୍ରେନ୍ କରିବା ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର। ଯେମିତି ଆପଣଙ୍କୁ ଦେଖିପାରନ୍ତି, ରୋପ୍ ଲାଡର ଦରକାର, ନେଟ୍ ଗନ୍ ଦରକାର, ନେଟ୍ କ୍ୟାଚର୍ ଦରକାର, ସାପ ଥିବ ବ୍ୟାଗର୍ସ ଦରକାର। ତାପରେ ଆପଣଙ୍କ ଆନିମଲକୁ ଉଠିବା ପାଇଁ ଲିଫ୍ଟିଂ ବେଲ୍ଟ ଦରକାର, ଲିଫ୍ଟିଂ ତାପରେ ବେଲ୍ଟ ସହିତ ଆପଣଙ୍କୁ ୱେଇଂ ଆନିମଲ ଉଠିବା ପାଇଁ କ୍ଲିପିଂ ଦରକାର। ତ ସେଇ ସବୁ ଜିନିଷ ଗୁଡ଼ାକ ଆମେ ରଖିଛେ। ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ରୋପ୍ସ ଆମେ କିଣିଛୁ। ତାପରେ ତାକୁ ମନିଟରିଂ କରିବା ପାଇଁ ନାଇଟ୍ ଭିଜନ୍ ବାଇନାକୁଲାର ହେଇପାରେ କି ଆପଣଙ୍କର ହେଇପାରେ ସ୍ପଟିଂ ସ୍କୋପ୍ ଅଛି, ସ୍ପଟିଂ ସ୍କୋପ୍ ୟୁଜ୍ କରିପାରନ୍ତି। ନହେଲେ ଆପଣଙ୍କର IR ଅଛି ଆପଣଙ୍କର ଡ୍ରୋନ୍, ସେଇଟା ବି ୟୁଜ୍ କରିପାରନ୍ତି ହେଲା। ତାପରେ ଆମେ ଦେଖିବା କି ମିସଲେନିୟସ୍ ଇକ୍ୱିପମେଣ୍ଟସ୍ ଆମ ପାଇଁ କିଛି ଦରକାର, ଯେମିତି ଆନିମଲ୍କୁ ୱେଟ୍ ନେବାର ଅଛି କି ମଲ୍ଟି ସ୍ନେୟାର ଲାଗିଯାଇଛି, ତାକୁ ବୋଲ୍ଟ କଟର ଦରକାର କି ଆପଣ ମଲ୍ଟି ଟୁଲ୍ କିଟ୍ ଦରକାର, ସେଇ ଜିନିଷ ଆମେ ୟୁଜ୍ କରୁଛେ। ଭେଟନାରୀ ଲାଇନ୍ରେ ଆମର ହେଉଛି ଜାପଷ୍ଟିକ୍ ମେଡ଼ିସିନ ଦେବା ପାଇଁ। ତାପରେ ଆପଣଙ୍କର X-ray, portable battery operated X-ray machine ଅଛି, ସେଟାକୁ ଆମେ ୟୁଜ୍ କରୁଛେ। ଏଇସବୁ ହ୍ୟାଣ୍ଡ ହେଲ୍ଡ ମେଟାଲ୍ ଡିଟେକ୍ଟର ଅଛି, ସେଇ ଜିନିଷଟା ଆମେ ସବୁ ୟୁଜ୍ କରିକିନା ଆନିମଲ୍କୁ ମାନେ ଏଇଟା ହେଉଛି ଗୋଟେ 6ଟା ୟୁନିଟ୍ରେ ଆପଣ କଲେ ଆପଣଙ୍କର ପୁରା ମାନେ ଆର୍ଆର୍ଟିରେ କମ୍ପ୍ଲିଟ୍ ହେଇପାରିବ। ତ ସେ
ସାର୍, ଗୋଟିଏ କଥା କି ଏଇ ଯେଉଁ ଡ୍ରେସଟି, ୟୁନିଫର୍ମ ଜଣେ ଆପଣ ବାବୁ ପିନ୍ଧିଥିଲେ, ମାନେ ପୁରା ଏଇ ଯେଉଁ କିଟ୍ଟା ରହିଲା ୟୁନିଫର୍ମର, ଏଇ ଜିନିଷର କ'ଣ କାମ?
ଆପଣ ଯେତେବେଳେ ଏଇ ଯେଉଁ ବଡ଼ି ଆର୍ମର ଅଛି, ବଡ଼ି ଆର୍ମରଟା ଆପଣଙ୍କ ୟୁଜ୍ ହୁଏ ଯେତେବେଳେ ଆପଣଙ୍କର ବେର୍ ହେଉଛନ୍ତି। ବେର୍ ମାନେ ସବୁବେଳେ ଲେପର୍ଡ଼ ହେଲେ ସବୁ ଛାତିକୁ ଆପଣ ଆଟାକ୍ କରନ୍ତି। ତ ସେଟା ଆପଣଙ୍କର ଯଦି ଆପଣ ନର୍ମାଲ୍ ଡ୍ରେସ୍ ଯିବେ, ସାର୍ ଟିୟର କରିଦେବ। ତ ବେଟର୍ ସେଥିଲାଗି ଏଇଟା ହେଉଛି ବଡ଼ି ଆର୍ମର, ପ୍ରୁଫ୍ ଆଉ ହାଇ କ୍ୱାଲିଟି ମ୍ୟାଟେରିଆଲ୍ ଗୁଡ଼ାକ। ତ ଆପଣ ସେଠି ନିଜର ବଡ଼ି ମାନେ ନିଜକୁ ଇଞ୍ଜୁରିରୁ ପ୍ରୋଟେକ୍ଟ କରିପାରିବେ।
ଏଇଟା କ'ଣ ସ୍ପେସିଫିକ୍ ଲିଓପାର୍ଡ କ୍ୟାଚିଂ ପାଇଁ ଏଇଟା?
ସବୁ ପାଇଁ ଆପଣ ୟୁଜ୍ କରିପାରିବେ। ଆପଣ ସେମିତି ଲେପର୍ଡ଼ ନାହିଁ, ଲେପର୍ଡ଼ ବେର୍ ଆପଣ ସିଚୁଏସନ୍ ଦେଖିକି ଡିସିସନ୍ ନେଇକି। ସାପ ପାଇଁ ତ ଦରକାର ନାହିଁ ନା, ଏଇଟା ସାପ ପାଇଁ ବ୍ୟାଘ୍ର ଦରକାର ଆପଣଙ୍କ। ତ ସେଇଟା ହେଉଛି କଥା।
ତ ଏଇ ୟୁନିଫର୍ମଟା କେତେବେଳେ ସେମାନେ ପିନ୍ଧିବେ ଆଉ?
ସେଇ ଯେତେବେଳେ ତାଙ୍କର ଟ୍ରେନିଂ ମକ୍ ଡ୍ରିଲ୍ ଥିବ, ସେ ସେତେବେଳେ ପିନ୍ଧିବେ। ତାଙ୍କର ମକ୍ ଡ୍ରିଲ୍ କରିବେ ଯେତେବେଳେ ତାଙ୍କର ଅନ୍ ଫିଲ୍ଡ ଦରକାର ପଡ଼ିବ, ସିଚୁଏସନ୍ ଡିମାଣ୍ଡ କରିବ, ସେତେବେଳେ ସେ ଯାଇକି ପିନ୍ଧିକି ଯିବେ। ତାଙ୍କର ଅଲରେଡ଼ି ଆର୍ଆର୍ଟିରେ ଗୋଟେ ୟୁନିଫର୍ମ ତାଙ୍କୁ କରାହେଇଛି, ସ୍ପେଶାଲ ୟୁନିଫର୍ମ। ଏଇଟା ହେଉଛି extra body protecting cover. Thank you.
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ୟା ଭିତରୁ ଆହୁରି ବି ବହୁତ ଜିନିଷ ଅଛି, ଯେମିତିକି ଯେଉଁ ଜିନିଷ କହୁଥିଲେ କି ମଣିଷ ଆଉ ପ୍ରାଣୀ ଭିତରେ ଯେତେବେଳେ ସଂଘର୍ଷ ଚାଲେ, ତା ଭିତରେ ଅନେକ ଗୁଡ଼ିଏ ଜିନିଷର ଆବଶ୍ୟକତା ପଡ଼େ। ଯଦି କୌଣସି ଭାବରେ ଆଘାତ ଲାଗେ, ତା ପାଇଁ ଫାଷ୍ଟ ଏଡ଼୍ କିଟ୍ ଅଛି, ଏଠି ଟର୍ଚ୍ଚ ଅଛି, ସାଇରନ୍ ଅଛି। ଆଉ ତାପରେ ଯେମିତିକି ଇଲେକ୍ଟ୍ରୋନିକ୍ ଏଇ ଯେଉଁ ଡିଭାଇସ୍ର ଏସବୁ ଇକ୍ୱିପମେଣ୍ଟ ଦେଖିପାରୁଥିବେ, ଯେମିତିକି ଧରନିଅ କୌଣସି ଜନ୍ତୁ ଯଦି ପାଖକୁ ଆସିଲା, ତାହେଲେ ଅଚାନକ ମାନେ ସର୍ଟ ଫର୍ମରେ ତାଠୁ ବଞ୍ଚିବା ପାଇଁ ଏ ଜିନିଷ ମାନେ ଗୋଟେ ବିଜୁଳି ଝଟକା ଗୋଟେ ଦେବ ଇଏ, ଯେଉଁଟାକି ସେ ଜନ୍ତୁଟି ଦୂରେଇ ଯିବ। ଆଉ ତାପରେ ଏଟା ବି ଗୋଟେ ସେମିତି ଗୋଟେ ଲାଟେଷ୍ଟ ଭର୍ସନ୍ ଇକ୍ୱିପମେଣ୍ଟ, ଯେଉଁଟାକି ସାଇରନ୍ ସହ ଇଏ ରହିଛି, ଯେଉଁଟାକି ଆକୁ ଚିପିଲେ ସାଇରନ୍ ବି ବାଜିବ। ସେମିତି ଆ ଭିତରେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି, ଯାହାକୁ ବର୍ତ୍ତମାନ ଆମର ଯେଉଁ ଖାସ କରିକି ଯେଉଁ ପ୍ରାଣୀ ରକ୍ଷକମାନେ ରହିଲେ, ସେ ସମସ୍ତେ ୟାକୁ ବ୍ୟବହାର କରିବେ ଆଉ ନିଜକୁ ପ୍ରୋଟେକ୍ସନ୍ ଦେବା ସହ ଯେଉଁଭଳି ଯେତେବେଳେ ଜଙ୍ଗଲ ଭିତରେ ଅନେକ ସାରା ସମସ୍ୟାର ଗୋଟେ ଆସିକି ପହଞ୍ଚେ, ନିହାତି ଭାବରେ ବାଘ ହେଉ, ଭାଲୁ ହେଉ କିମ୍ବା ଯେକୌଣସି ଜନ୍ତୁ ଜନ୍ତୁ, ସାପ ହେଉ କିମ୍ବା କୁମ୍ଭୀର ବି ଧରିବାକୁ ବି ହେଉ, ତେଣୁ ତା ଭିତରେ ଏସବୁର ନିହାତି ଭାବରେ ଏସବୁ ଇକ୍ୱିପମେଣ୍ଟର ଗୋଟେ ନିହାତି ଆବଶ୍ୟକତା ରହେ। ତେଣୁ କରିକି ସେ ସମସ୍ତ ତା ସହିତ ନିଜର ସୁରକ୍ଷା ପାଇଁ ବି ଆଉ ଯେଉଁ ଜନ୍ତୁ ଜନ୍ତାଙ୍କୁ ଧରିବେ, ତାଙ୍କୁ ବି ସୁରକ୍ଷିତର ସହିତ କେମିତି ଧରିବେ, ସେସବୁ ପାଇଁ। ତେଣୁକରି ୟାକୁ ନେଇକି 3 ଦିନିଆ ଏ ଯେଉଁ କର୍ମଶାଳା ଚାଲିଛି, ଟ୍ରେନିଂ ଦିଆ ଚାଲିଛି। ଆଉ ଟ୍ରେନିଂ ପରେ ନିହାତି ଭାବରେ ଆମର ଯେଉଁ ପଶୁ ରକ୍ଷକ ବା ପ୍ରାଣୀ ରକ୍ଷକମାନେ ନିହାତି ଗୋଟେ ୱେଲ୍ ଟ୍ରେନ୍ ହେଇ ନନ୍ଦନକାନନ ହେଉ କିମ୍ବା ଆମର ଓଡ଼ିଶାର ବିଭିନ୍ନ ଯେଉଁ ଜଙ୍ଗଲମାନଙ୍କରେ ଯେତେବେଳେ ଯେଉଁଠିକି ସେମାନଙ୍କୁ ନିହାତି ଆବଶ୍ୟକତା ପଡ଼ିବ ଗୋଟେ, ଯେମିତିକି ଅନେକ ଶିମିଳିପାଳରେ ଅନେକ ସମୟରେ ବାଘ ଆତଙ୍କ ଦେଖିବାକୁ ମିଳେ, ସେଠୁ ବାଘ ଧରିବାକୁ ବି ଯିବାକୁ ପଡ଼େ। ତେଣୁ ସେସବୁ ଭଳିଆ ଏଭଳି ଅସୁବିଧା ସମୟରେ ଏସବୁ ଇକ୍ୱିପମେଣ୍ଟ ନିହାତି ଭାବରେ ଏମାନଙ୍କୁ ସୁରକ୍ଷା ଦେବ ଆଉ ଗୋଟେ ବହୁତ ଭଲ ସହଯୋଗ ବି ପାଲଟିବ। ତେବେ ଏଇ ଯେଉଁ ଲାଟେଷ୍ଟ ଭର୍ସନର ସବୁ ଇକ୍ୱିପମେଣ୍ଟ ଆସିଛି, ରାପିଡ଼ ରେସ୍ପନ୍ସ ଟିମ୍କୁ କେତେ ସହଯୋଗ ହେଉଛି ତାହା ସମୟ ତ କହିବ। ବର୍ତ୍ତମାନ ସମୟ ପାଇଁ କିନ୍ତୁ ଏଇ ଯେଉଁ 3 ଦିନିଆ କର୍ମଶାଳା ଅନେକଙ୍କୁ ବହୁତ କିଛି ଜ୍ଞାନ ଦେଉଛି ଆଉ ଆମର ଯେଉଁ ଖାସ କରିକି ପ୍ରାଣୀ ରକ୍ଷକମାନେ ହେଲେ, ସେମାନଙ୍କୁ ମଧ୍ୟ ଏହା ଆଗକୁ ବହୁତ ସହଯୋଗ ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।